ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାସି ରୁଟିରେ ଏକ ଟେଷ୍ଟି ରେସିପି ନେଇକି ଆସିଛି। ଆପଣମାନେ ବାସି ରୁଟିକୁ ନ ଫୋପାଡ଼ି ଏମିତି ଟେଷ୍ଟି ରେସିପି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତା ପାଇଁ ଦେଖନ୍ତୁ, ଏଠି ମୁଁ ଦୁଇଟି ବାସି ରୁଟି ନେଇଯାଇଛି। ଫାଳେ କ୍ୟାପ୍ସିକମ୍କୁ ଏମିତି ମୁଁ ପତଳା ପତଳା କରି କାଟି ନେଇଛି। କିଛି ବନ୍ଧାକୋବି କାଟିକି ନେଇଛି, ଗାଜର, ପିଆଜ ଏସବୁକୁ ମୁଁ ପତଳା ପତଳା କରି କାଟି ନେଇଛି। ଏଠି ନେଇଛି ଟମାଟୋ ସସ୍, ଏଠି ନେଇଛି green chilli sauce. Green chilli sauce ବଦଳରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ସୋୟା ସସ୍। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ ଇଞ୍ଚର ଅଦାକୁ କୋରିକି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ରସୁଣକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏ ରୁଟିକି ଛୋଟ ଛୋଟ ପତଳା ପତଳା କରି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏମିତି ପତଳା ପତଳା କରି କାଟି ନେବେ ଆପଣ। ଏବେ ଏହାକୁ ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ବଦଳରେ ଆପଣ ଯେଉଁ ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏହି ତେଲରେ ଦେଇକି ହାଲକା ଟିକେ ଭାଜି ନେଉଛି। ପିଆଜକୁ ତ ବେଶୀ ଭାଜିବେନି, ହାଲକା ଟିକେ ଭାଜି ନେବେ। ପିଆଜ ଯେତେ କ୍ରିଞ୍ଚି ହିଁ ରହିବ ଏ ରେସିପି ପାଇଁ ସେତେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ପିଆଜକୁ ହାଲକା ଟିକେ ଭାଜି ଦେଇଛି। ଏବେ ମୁଁ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁକୁ ପକାଇକି ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପାଇଁ ଭାଜି ନେଲା ପରେ ଏବେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର ଏସବୁକୁ ମୁଁ ପକାଇକି ଏହାକୁ ମଧ୍ୟ 2 ମିନିଟ୍ ପାଇଁ ମୁଁ ଭାଜି ନେଉଛି। ଏହାକୁ ବେଶୀ ସମୟ କୁକ୍ କରିବେନି। ପରିବାକୁ ପକାଇକି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ହାଇ ଫ୍ଲେମ୍ରେ ହିଁ ପରିବାକୁ କୁକ୍ କରିବେ। ଏ ପରିବା ଗୁଡ଼ିକୁ ବେଶୀ ସମୟ ଭାଜିବେନି, କ୍ରିଞ୍ଚି ରହିଲେ ଏ ରେସିପି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ 2 ମିନିଟ୍ ତାକୁ ଖେଳେଇକି ଭାଜି ନେବେ। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ରୁଟିରେ ଯେହେତୁ ଲୁଣ ପଡ଼ିଥାଏ, ପରିବାକୁ ଆପଣ ଦେଖିକି ହିଁ ଲୁଣ ଆଡ଼୍ କରିବେ। ବାସି ରୁଟିକୁ ନ ଫୋପାଡ଼ି ଏମିତି ଟେଷ୍ଟି ଟେଷ୍ଟି ଆଉ ସୁନ୍ଦର ଆଇଟମ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଏହା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ମୁଁ ଦେଉଛି ଚିଲି ସସ୍। ଆପଣ ଆପଣଙ୍କ ହିସାବରେ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ସେଇ ହିସାବରେ ଆଡ଼୍ କରିବେ। ଆଉ ହାଫ୍ ଚାମଚ ଦେଉଛି ମୁଁ ସୋୟା ସସ୍। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ କାଟିକି ରଖିଥିବା ଆମେ ରୁଟିକୁ ମିଶାଇ ନେବା ଆଉ ରୁଟିକୁ ମିଶାଇ ସାରିଲା ପରେ ସଙ୍ଗେ ସଙ୍ଗେ ତାକୁ ଚଲେଇ ନେବା। ଏବେ ତ ମୋର ତିଆରି ହେଇଗଲାଣି ବାସି ରୁଟିରେ ଟେଷ୍ଟି ରେସିପି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ତାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେଉଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର।